ଆଜି ଆମର ପ୍ରିୟ ନେତା, ଦଳର ସଭାପତି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ପିଏସି ବୈଠକ ଆରମ୍ଭ ହୋଇଥିଲା ଏବଂ ବିଶେଷ କରି ସେ ବୈଠକରେ ନୂଆପଡ଼ାର ଯୋଉ ଇଲେକ୍ସନ ରେଜଲ୍ଟ ବିଷୟରେ ଆଲୋଚନା କରାଗଲା। ପୁଙ୍ଖାନୁପୁଙ୍ଖ ଭାବରେ ନୂଆପଡ଼ାର ଇଲେକ୍ସନ ବିଷୟରେ ଆଲୋଚନା କରାଗଲା। ଯେପରି ଭାବରେ ସରକାରୀ ଦଳ କଳ ବଳ କୌଶଳ ବାହୁବଳ ଅର୍ଥବଳ ଖର୍ଚ୍ଚ କରି ଏବଂ ବିଶେଷ କରି ଇଭିଏମ୍ କଥାକୁ ବ୍ୟବହାର କରି ଯେଉଁଭଳି ଭାବରେ ଭୋଟ ନେଇଛନ୍ତି, ସେ ବିଷୟର ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା ଏବଂ ବିଶେଷ କରି ଯେଉଁଭଳି ଭାବରେ ସେମାନେ ସମସ୍ତ କୌଶଳକୁ ପ୍ରୟୋଗ କରି 63ଟି ବୁଥରେ ଲୋକଙ୍କୁ ଭୋଟ ଦିଆ ନ କରେଇ ଦେଇ, ଯେଉଁଭଳି ଭାବରେ ଆମର ଲୋକମାନଙ୍କୁ ଭୋଟ ଦିଆ ନ କରେଇ ଦେଇ ଯେଉଁଭଳି ଭାବରେ ରାଗିଂ କରିଛନ୍ତି, ସ୍ପଷ୍ଟ ଜଣାପଡୁଛି 63ଟି ବୁଥରେ ସେଠି ସେମାନେ ହୁଏତ ମେସିନ୍, ଯୋଉ ଇଭିଏମ୍ ମେସିନ୍ ଦ୍ୱାରା ହଉ କିମ୍ବା ବୁଥ କ୍ୟାପଚରିଂ ହଉ, ଯେକୌଣସି ଉପାୟରେ ସେ ନେଇଛନ୍ତି। 63ଟା ବୁଥରେ ବିଜେଡି ଭୋଟକୁ ଜବରଦସ୍ତ ସେମାନେ ନେଇଛନ୍ତି। ଏ ବିଷୟରେ ଦଳର ସଭାପତି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କଲେ ଏବଂ ଖୁବ୍ ଶୀଘ୍ର ଏ ବିଷୟରେ ଆମେ ଗଭୀରତାର ସହିତ ଆଲୋଚନା କରାଯାଇ ଆକୁ ପଦକ୍ଷେପ ନିଆଯିବ ଏବଂ ପ୍ରତ୍ୟେକ ବୁଥରେ ଆମେ ଇନକ୍ୱାରି କରିବୁ, ତର୍ଜମା କରିବୁ। ଆମକୁ ଲୋକ ଭୋଟ ଦେଲା ପରେ ଭୋଟ କୁଆଡ଼େ ଗଲା, ସାରା ଓଡ଼ିଶାବାସୀ ଚାହିଁକି ବସିଛନ୍ତି। ଆମେ 63ଟି ବୁଥକୁ କିଭଳି ଭାବରେ ସେମାନେ କ୍ୟାପଚର କରିଛନ୍ତି, କିଭଳି ଭାବରେ ଅନ୍ୟାୟ ଭାବରେ ଅନୈତିକ ଭାବରେ ସେ ଭୋଟ ନେଇଛନ୍ତି, ତାକୁ ଖୁବ୍ ଶୀଘ୍ର ତର୍ଜମା କରି ତା ଉପରେ ପଦକ୍ଷେପ ନିଆଯିବ। ଯେଉଁମାନେ ଏସବୁ କାର୍ଯ୍ୟରେ ସମ୍ପୃକ୍ତ ଅଛନ୍ତି, ବିଜେଡି ଭୋଟକୁ ଜବରଦସ୍ତି କ୍ୟାପଚର କରି ନେଇଛନ୍ତି, ନିଶ୍ଚିତ ଭାବରେ ଆମେ କାର୍ଯ୍ୟାନୁଷ୍ଠାନ ଦାବି କରିବୁ ଇଲେକ୍ସନ କମିଶନଙ୍କ ପାଖରେ। ଆପଣମାନଙ୍କୁ ଇଲେକ୍ସନର 2 ଦିନ ପୂର୍ବରୁ ଆମେ କହିଥିଲୁ ଯେ ଯେଉଁଭଳି ଭାବରେ ସେମାନେ ମେସିନ୍ ବ୍ୟବହାର କରି, ଇଭିଏମ୍କୁ ବ୍ୟବହାର କରି ଭୋଟ ନେବାକୁ ଚେଷ୍ଟା କରୁଛନ୍ତି, ସେତେବେଳେ ଇଲେକ୍ସନ କମିଶନଙ୍କ ପାଖରେ ମଧ୍ୟ କମ୍ପ୍ଲେନ ହେଇଥିଲା। ଏବେ ଆମେ ପୁଣି ତର୍ଜମା କରି ଯୋଉଠି ସେ ଭୁଲ କରିଛନ୍ତି, ସେ ଭୁଲକୁ ଆମେ ଖୋଜି ଖୋଜି ବାହାର କରିବୁ ଏବଂ ଲୋକଙ୍କ ସାମ୍ନାକୁ ଆଣିବୁ ଏବଂ ଇଲେକ୍ସନ କମିଶନଙ୍କ ପାଖରେ ପୁଣି ଆମେ ଆମର ଆପତ୍ତି ଅଭିଯୋଗ ନିଶ୍ଚିତ ଭାବରେ କରିବୁ। ଏବଂ ଯେଉଁଭଳି ଭାବରେ ଆମ ଭୋଟକୁ ସେ ନଷ୍ଟ କରିଛନ୍ତି ଏବଂ ଜବରଦସ୍ତି ନେଇଛନ୍ତି, ଇଭିଏମ୍ ମାଧ୍ୟମରେ ହଉ, ଅର୍ଥବଳ ହଉ, ବାହୁବଳ ହଉ, ସରକାରୀ କଳ ହଉ ବ୍ୟବହାର କରି ସେ ଆମ ଭୋଟକୁ ନେଇଛନ୍ତି, ଏ ବିଷୟରେ ଖୁବ୍ ଶୀଘ୍ର ଆମେ ବୁଥ ୱାଇଜ ତର୍ଜମା କରିବୁ, ଇନକ୍ୱାରି କରିବୁ, ଆମ ଭୋଟକୁ ସେ କିଭଳି ଭାବରେ ନେଇଛନ୍ତି, ଆମ ଭୋଟରମାନେ କିଭଳି ଭାବରେ ଭୋଟ ଦେଲା ପରେ ମଧ୍ୟ ସେ ଭୋଟ ଆମ ପାଖକୁ ନ ଆସି ତାଙ୍କ ପାଖକୁ ଯାଇଛି, ଏ ବିଷୟରେ ଖୁବ୍ ଶୀଘ୍ର ଆମେ ତର୍ଜମା କରି ଇନକ୍ୱାରି କରିକି ଆମେ ଆକ୍ସନ ନେବାକୁ ଯାଉଛୁ। ତର୍ଜମା ହେଇଛି, ତର୍ଜମା ଆଜି ହେଲା ପରା, ଆଜି ତର୍ଜମା କରାହେଲା। କାର୍ଯ୍ୟାନୁଷ୍ଠାନ ତ ଆମେ ଚାହିଁବୁ, ଆମେ କାର୍ଯ୍ୟାନୁଷ୍ଠାନ ଚାହିଁବୁ। ଯୋଉମାନେ ଏଭଳି କାର୍ଯ୍ୟରେ ଲିପ୍ତ ତାଙ୍କ ଉପରେ ଇଲେକ୍ସନ କମିଶନ ପଦକ୍ଷେପ ନିଅନ୍ତୁ। ତାଙ୍କ ଉପରେ ଯଦି ପଦକ୍ଷେପ ନ ନିଆଯିବ, ଏ ତ ଗଣତନ୍ତ୍ରକୁ ମୋଟାମୋଟି ଭାବରେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି। ଯଦି ଗଣତନ୍ତ୍ରକୁ ହତ୍ୟା କରି ଏଇଭଳି ଭାବରେ ଶାସକ ଦଳ କରିବେ, ତାହେଲେ ଗଣତନ୍ତ୍ର ରହିବ ନାହିଁ। ତେଣୁ ନିଶ୍ଚିତ ଭାବରେ ଆମେ ଖୁବ୍ ଶୀଘ୍ର ବୁଥ ୱାଇଜ ତର୍ଜମା କରାଯିବ, ଇନକ୍ୱାରି କରାଯିବ, କିଏ ଦୋଷୀ ତାଙ୍କୁ ଖୋଜି ଖୋଜି ବାହାର କରାଯିବ। କଣ ବାହାର ପ୍ରାର୍ଥୀ କାହିଁ ନାହିଁ ତ? କେହି ତ ବାହାର ପ୍ରାର୍ଥୀ କଥା କହିନାହାନ୍ତି। ବାହାର ପ୍ରାର୍ଥୀ କଣ? ବାହାର ପ୍ରାର୍ଥୀ କିଛି ନାହିଁ। ପ୍ରାର୍ଥୀ ଓଡ଼ିଶା ଭିତରେ ଯେକୌଣସି ଜାଗାରେ ପ୍ରାର୍ଥୀ ହେଇପାରିବ, ବାହାର ପ୍ରାର୍ଥୀ କଣ ନାହିଁ। ଆଉ ଆଲୋଚନା ହେଲା ଆମର ଆଗାମୀ ଦିନରେ ଛାତ୍ର, ମହିଳା, ଯୁବକ ଏ ସଂଗଠନକୁ କିଭଳି ଭାବରେ ସୁଦୃଢ଼ କରାଯିବ, ଜିଲ୍ଲା କମିଟି ଗୁଡ଼ିକୁ ସୁଦୃଢ଼ କରାଯିବ, ତୁରନ୍ତ ଜିଲ୍ଲା କମିଟି ଡକାଯିବ, ବ୍ଲକ କମିଟି ଡକାଯିବ ଏବଂ ସମସ୍ତ ଫ୍ରଣ୍ଟାଲ ୱିଙ୍ଗକୁ ସୁଦୃଢ଼ କରାଯିବ, ସବୁ ସଂଗଠନକୁ ମଜବୁତ କରାଯାଇ ବିଜୁ ଜନତା ଦଳ ଯେଉଁଭଳି ଭାବରେ ସୁଦୃଢ଼ ଥିଲା, ବର୍ତ୍ତମାନ ସୁଦୃଢ଼ ଅଛି, ଭବିଷ୍ୟତରେ ମଧ୍ୟ ସୁଦୃଢ଼ ରହିବ। ଆସେମ୍ବଲିରେ ବିଜୁ ଜନତା ଦଳ ତରଫରୁ ଯେଉଁଭଳି ଭାବରେ ସରକାରଙ୍କର ଯେତେ ଯେତେ ଇସ୍ୟୁ ଅଛି, ସରକାର ଯାହା ଯାହା କହିଥିଲେ, ଯୋଉ ଦୁର୍ବଳତା ତାଙ୍କର ଅଛି, ସେ କଥାକୁ ନିଶ୍ଚିତ ଭାବରେ ଆମେ ଆଲୋଚନା କରିବୁ। ଆସେମ୍ବଲି କଥା ଆଲୋଚନା କରାଗଲା ଏବଂ ସଂଗଠନକୁ କିଭଳି ଭାବରେ ସୁଦୃଢ଼ କରାଯିବ ସେ ବିଷୟରେ ଆଲୋଚନା କରାଗଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।